ଏତେ ଭାବ ଆଉ ସେଇଟା କହିଲେ ନ ସରେ। ତାକୁ ସେ ଜିନିଷଟାକୁ ମନ ଭିତରେ ରହିବ, କିଛି କହିବା ପାଇଁ ବୋଲି ମନ ବି ଆସୁନି, କିଛି କହିବାକୁ ମଧ୍ୟ ଭାବୁନି, ଶବ୍ଦର ବିଲକୁଲ ପ୍ରକାଶ କରିହେଉନି। ମୋର ଗୋଟେ ବହୁତ ବଡ଼ ଅନୁଭୂତି। ମୁଁ ବହୁତ ଭାବିଥିଲି ମୁଁ ବାହା ହେଲା ପରେ ମୋର ଗୋଟେ ଛୁଆଟେ ହେବ, ଛୁଆଟା ହେଲେ ମୁଁ ଭଗବାନ ପାଖକୁ ଆଣିବି, କିନ୍ତୁ ମୋର ଏକ୍ଟୋପିକ୍ ହେଲା, ଛୁଆଟେ ହେଲାନି। ବହୁତ ଦିନ ହେଲା, 25 ବର୍ଷ ହେଲା ମୁଁ ବାହା ହେଲି, କିନ୍ତୁ ମୁଁ ଆକୁ ଛୁଆ କରିଛି। ଏଇ ଆକୁ ମୁଁ କାହ୍ନାକୁ ମୁଁ ଛୁଆ କରିଛି। ଇଏ ହିଁ ମୋର ସବୁବେଳେ ଯେତେବେଳେ ଆସିଲେ ହେଲେ ମୁଁ ଆକୁ ଆଣି ଏଇଠୁ ନେଇଛି, ଏଇଠି ଦର୍ଶନ କରିକି ହିଁ ତାଙ୍କୁ ନେଉଛି। ଆଉ ମୋ ସ୍ୱାମୀ ବି ଆକ୍ସିଡେଣ୍ଟରେ ଗୋଟେ ପାରାଲାଇସିସ୍ ପେସେଣ୍ଟ, ସେ ଯାଇପାରୁନାହାନ୍ତି କୁଆଡ଼େ, ସେ ଘରେ ରହିଛନ୍ତି। ତାଙ୍କ ପାଇଁ ବୋଲିକି ମୁଁ ସବୁବେଳେ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି କିନ୍ତୁ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ବହୁତ ଥର ତାଙ୍କୁ ଗୋଟେ ଥର ଚେଷ୍ଟା କରିଛି, ମୁଁ କଷ୍ଟରେ ଆସିଛି ଆଜି, କିନ୍ତୁ ସିଏ ଏତେ ଭଲରେ ସେ ଯାଇଛନ୍ତି ଦର୍ଶନ କରିକି, ସେଇଟା ବି କହିହେବନି। କାଳିଆର ଡୋରି ନ ଲାଗିଲେ କୌଣସି ଜିନିଷ ହେବନି।